ଧୋନି ଫେରିବେ ରାଜନୀତିକୁ, ଆଗାମୀ ସମୟରେ ହେବେ ପ୍ରଧାନମନ୍ତ୍ରୀ। ତେବେ ଧୁରନ୍ଧର ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ରାଜନୀତିକୁ ଆସିବା ସମ୍ପର୍କରେ ଚିନ୍ତା କରିବା ଉଚିତ। ଖେଳ ଜଗତରେ ତାଙ୍କର ନେତୃତ୍ୱ ନେବାର ଦକ୍ଷତା ଏ ଦେଶ ଦେଖିଛି। ଆଇପିଏଲ୍ରେ ଚେନ୍ନାଇ ଦଳ ସଫଳତା ପାଇବା ପରେ ଏହାର ଶ୍ରେୟ ମହିନ୍ଦ୍ରା ସିଂ ଧୋନିଙ୍କୁ ଦେବା ସହ ଉଚ୍ଚ ପ୍ରଶଂସା କରିଛନ୍ତି ବରିଷ୍ଠ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ତେବେ ସେ ଟ୍ୱିଟ୍ କରି ଲେଖିଛନ୍ତି, ଧୋନି ଆଇପିଏଲ୍ରେ ଆଉ ଗୋଟିଏ ବର୍ଷ ରହିବେ ବୋଲି ଜାଣିବା ପରେ ଅନ୍ୟ ସମସ୍ତଙ୍କ ପରି ମୁଁ ମଧ୍ୟ ଖୁବ୍ ଖୁସି ଓ ଆଶାବାଦୀ। କିନ୍ତୁ ସେ ଏ କ୍ଷେତ୍ରରେ ବେଶୀ ଦିନ ନ ରହି ରାଜନୀତିକୁ ଆସିବା କଥା ଚିନ୍ତା କରିବା ଉଚିତ ବୋଲି ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ଖାଲି ସେତିକି ନୁହେଁ, ଆନନ୍ଦ ଆହୁରି ମଧ୍ୟ ତାଙ୍କ ଟ୍ୱିଟ୍ରେ କିଛି ଲେଖିଥିବାର ଦେଖିବାକୁ ମିଳିଛି। ସେ ତାଙ୍କର କିଛି ପୁରୁଣା କଥାକୁ ମନେ ପକାଇଛନ୍ତି ଆଉ ଲେଖିଛନ୍ତି, ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଦ୍ୱାରା ଏନ୍ସିସିର ଏକ କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ ମୁଁ ଅଂଶଗ୍ରହଣ କରିଥିଲି। ମୁଁ ତାଙ୍କ ସହିତ ପରିଚାଳିତ ଏନ୍ସିସିର ସମୀକ୍ଷା ପ୍ୟାନେଲରେ କାମ କରିଛି। ସେଠାରେ ଧୋନିଙ୍କ କାର୍ଯ୍ୟକୁ ମୁଁ ଦେଖିଛି। ସେ ଅଭିନବ ଉପାୟରେ ସବୁକିଛି କରିପାରିବେ। ଧୋନି ସ୍ପଷ୍ଟ ଭବିଷ୍ୟତ ନେତା ବୋଲି ଆନନ୍ଦ ମହିନ୍ଦ୍ରା ତାଙ୍କ ଟ୍ୱିଟରରେ ଫାଷ୍ଟ ପୋଷ୍ଟ ସ୍ପୋର୍ଟସର ଏକ ଟ୍ୱିଟ୍କୁ ସେୟାର କରି ଏପରି ଲେଖିଛନ୍ତି। ତେବେ ଧୋନି ଆଗକୁ ରାଜନୀତିକୁ ଫେରିବା ଉଚିତ ହେବ ନା ଅନୁଚିତ ହେବ, ଜଣେ ଧୋନିଙ୍କ ଫ୍ୟାନ୍ ହିସାବରେ ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାଇବେ। ଆଉ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।